ମହାପାତ୍ର, କ୍ଷତି ଭରଣା ହେଇପାରିବ ଏବେ ଯେତେବେଳେ ବିଳମ୍ବ ହଉ ପଛେ ସ୍କୁଲ ଖୋଲିବାକୁ ଯାଉଛି?
ଦେଖନ୍ତୁ, ସ୍କୁଲଟା ବହୁତ ଆଗରୁ ଖୋଲିବାର ଥିଲା। ଜାନୁଆରୀ 10 ପର୍ଯ୍ୟନ୍ତ ପଢା ହେଇଛି। ଅଗଷ୍ଟ ମାସ ପାଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ଶିକ୍ଷାଦାନ ପ୍ରକ୍ରିୟା ଅବ୍ୟାହତ ଥିଲା। ତେଣୁ ଏଥିରେ କୋର୍ସ କିଛି ଆଫେକ୍ଟ ହବାର ନାହିଁ। ମୁଁ ଯାହା ଭାବୁଛି, କୋର୍ଟ ଯଦି ଇଣ୍ଟରଭେନ୍ ନ କରିଥାନ୍ତେ, ହୁଏତ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗି ନଥାନ୍ତା, ଚୁପଚାପ ବସିଥିଲେ। କାଲି ମାନ୍ୟବର କୋର୍ଟ କହିଲା ପରେ 2 ମାସ ଭିତରେ ଜଣା କେବେ ଖୋଲିବ ସ୍କୁଲ, ଆଜି ଖୋଲିଦେଲେ ଏବଂ 7 ତାରିଖରେ ଖୋଲିବା ପାଇଁ ନିଷ୍ପତ୍ତି ନେଲେ। ଏ ନିଷ୍ପତ୍ତିକୁ ମୁଁ ସ୍ୱାଗତ କରୁଛି, ରାଜ୍ୟ ସରକାରଙ୍କୁ ଅଭିନନ୍ଦନ ଜଣାଉଛି। ବିଳମ୍ବରେ ହେଲେ ମଧ୍ୟ ଠିକ ନିଷ୍ପତ୍ତି ନେଇଛନ୍ତି। ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତି ଅଛି, କୋଭିଡ ଯୋଉ ଡାଉନୱାର୍ଡ ଟ୍ରେଣ୍ଡ ନେଇଛି, ତଳକୁ ଖସୁଛି, ଏଇ ଅବସ୍ଥାରେ ସାରା ଭାରତରେ ବୋଧେ 8-10ଟି ରାଜ୍ୟରେ ସ୍କୁଲ କଲେଜ ସବୁ ଖୋଲା ଅଛି। ତେଣୁ ଆମର ଖୋଲିବାରେ କିଛି ଅସୁବିଧା ନାହିଁ। ଆଉ
ନିଶ୍ଚୟ, କେନ୍ଦ୍ର ମଧ୍ୟ ନିର୍ଦ୍ଦେଶ ଦେଇଥିଲେ, ରାଜ୍ୟଗୁଡ଼ିକ ମଧ୍ୟ ଧୀରେ ଧୀରେ ତାଙ୍କ ହିସାବରେ ଖୋଲିବାକୁ ଯାଉଛନ୍ତି ସ୍କୁଲ। କିନ୍ତୁ ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ମାସେ ଭିତରେ ସାର୍ ଅନେକ ଜାଗାରେ ଆନୁଆଲ ଏକ୍ଜାମ ବି ହବ, ମାସେ ଭିତରେ ସମ୍ଭବ କୋର୍ସ କମ୍ପ୍ଲିଟ କରିବା? ୟା ଭିତରେ ଅନେକ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ, ଯାହା ଜଗଦୀଶ କହୁଥିଲେ, କିଏ କିଏ ସପକ୍ଷରେ ବାହାରୁଛନ୍ତି ଯେ ପରୀକ୍ଷା ହଉ ଅଫଲାଇନ, ତ ଆଉ କିଏ କିଏ କହୁଛନ୍ତି ନା ଆମେ ଅଫଲାଇନରେ ଏକ୍ଜାମ ଦବୁନି, ଆମେ ଅନଲାଇନରେ ପାଠ ପଢିଲୁ, 20% କମ୍ପ୍ଲିଟ ହେଇଛି କୋର୍ସ, ଆମେ କେମିତି ପରୀକ୍ଷା ଦବୁ? ତ ମାସେ ଭିତରେ ଆନୁଆଲ ଏକ୍ଜାମ ବି?
ଅଧିକ ଅଧିକ ସିଲାବସ କମ୍ପ୍ଲିଟ ହେଇଛି, କାହିଁକିନା ଅଗଷ୍ଟ ମାସ ପାଖରୁ ଜାନୁଆରୀ 10 ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବେ ପାଠପଢା ଚାଲିଥିଲା। ତେଣୁ 20% କାହିଁ
ପିଲାଙ୍କ କମ୍ପ୍ଲେନ, ଶ୍ରୀଯୁକ୍ତ ମହାପାତ୍ର, ମୁଁ
ବହୁତ ବହୁତ ବେଶୀ ହେଇଛି, ବହୁତ ବେଶୀ ହେଇଛି ଏବଂ ଆହୁରି ଦେଢ ମାସ ଅଛି, ଦେଢ ମାସ ଭିତରେ କମ୍ପ୍ଲିଟ ହେଇଯିବ। ଏବଂ ଗ୍ରୀଷ୍ମାବକାଶକୁ ବାତିଲ କରିଦେବା ପାଇଁ ମଧ୍ୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ସେ ଦିଗରେ ମଧ୍ୟ ଚିନ୍ତା କରାଯାଇପାରେ। ପିଲାମାନଙ୍କର କିଛି ଅସୁବିଧା ହବ ନାହିଁ। ପିଲାମାନେ ବାହାନାବାଜି କରୁଛନ୍ତି। ଗତ ବର୍ଷ ଯେହେତୁ ପରୀକ୍ଷା ନ ହେଇକରି ପାସ୍ କରିଦିଆ ହେଇଥିଲା, ସେମାନେ ଚାହୁଁଛନ୍ତି ସେଇଭଳି ହବା। କିନ୍ତୁ ସେମାନେ ବୁଝିପାରୁନାହାନ୍ତି ଏଇଟା ତାଙ୍କ ଭବିଷ୍ୟତ ପାଇଁ ବହୁତ କ୍ଷତିକାରକ ହବ। କାହିଁକିନା ବିନା ପରୀକ୍ଷାରେ ଯଦି ସେ ପାସ୍ କରିବେ, ତାଙ୍କର ଗୋଟେ ବ୍ଲାକ୍ ସ୍ପଟ ରହିଯିବ କ୍ୟାରିୟରରେ। ସେମାନେ ଅଫଲାଇନ ପରୀକ୍ଷା ଦେଇକରି ପାସ୍ କରିବା ଉଚିତ ଏବଂ ନିଜ ସଫଳତା ଉପରେ ଗର୍ବ ଅନୁଭବ କରିବା ଉଚିତ, ଆତ୍ମସନ୍ତୋଷ ଲାଭ କରିବା ଉଚିତ ବୋଲି ମୁଁ ଭାବେ।
ଦଶମ ଦ୍ୱାଦଶ ପାଇଁ ବୋର୍ଡ ଏକ୍ଜାମ ବି ହେବ, ବୋର୍ଡ ପାଇଁ ପ୍ରସ୍ତୁତ ପିଲା, ସରକାର ଉଭୟ?
ହବା ଉଚିତ। ବୋର୍ଡ ପରୀକ୍ଷା ଯେମିତି ହବା କଥା, ଉଚ୍ଚ ମାଧ୍ୟମିକ ବୋର୍ଡ ପରୀକ୍ଷା ଏବଂ ମାଧ୍ୟମିକ ବୋର୍ଡ ପରୀକ୍ଷା ହବା ଉଚିତ। ଏବଂ 30% କୋର୍ସ କମେଇ ଦିଆହେଇଛି, 70% କୋର୍ସରୁ ତାଙ୍କର ପ୍ରଶ୍ନ ଆସିବ, ସେଥିରେ ସବଜେକ୍ଟିଭ ଏବଂ ଅବଜେକ୍ଟିଭ ପ୍ରଶ୍ନ ଆସିବ। କିଛି ଅସୁବିଧା ହବ ନାହିଁ, ପିଲାମାନେ ଆରାମରେ ଦେଇପାରିବେ। ବର୍ତ୍ତମାନ ସେମାନେ ପାଠପଢାରେ ମନୋନିବେଶ କରନ୍ତୁ ଏବଂ ସ୍କୁଲ କଲେଜ ଯାଇକରି କୋଭିଡ ଗାଇଡଲାଇନ ମାନିକରି ସେମାନେ ସ୍କୁଲ କଲେଜ ଆଟେଣ୍ଡ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ, ମାସ୍କ ପରିଧାନ କରନ୍ତୁ।
ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର ସାର୍, ଆମେ ବି ସେଦିନ ଷ୍ଟୁଡିଓରେ ଆଲୋଚନା କରୁଥିଲେ ଯେ ସବୁ ଜାଗାରେ ପିଲା ଅନଲାଇନ ଶିକ୍ଷା ପାଇପାରି ନାହାନ୍ତି। ମାଲକାନଗିରିର ଚିତ୍ର ଆମେ ଦେଖିଛେ, ଛତିଶଗଡ଼ ବର୍ଡରକୁ ଯାଇଥିଲେ ଏକ୍ଜାମ ଦେବା ପାଇଁ, 24%ରୁ ବି କମ ପିଲା ଅନଲାଇନ ଶିକ୍ଷା ଗ୍ରହଣ କରିପାରିଛନ୍ତି, ଆମ ରାଜ୍ୟ କଥା ମୁଁ କହୁଛି। ତ ସେଭଳି ସ୍ତରରେ ମାସେ ଭିତରେ କୋର୍ସ କମ୍ପ୍ଲିଟ କରି କ୍ଲାସ ପ୍ରମୋସନ ପରୀକ୍ଷା ଦେବେ, ଅନ୍ୟପଟେ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା ବି ହବ।
ଅନଲାଇନ ଶିକ୍ଷା କେତେବେଳେ ହେଲା? ଏଇ 20-25 ଦିନ ହେଲା। ତା ପୂର୍ବରୁ ତ ଅଫଲାଇନ ଶିକ୍ଷା ଦିଆହଉଥିଲା ନା। ଅଗଷ୍ଟ ମାସରୁ ଜାନୁଆରୀ 10 ପର୍ଯ୍ୟନ୍ତ ଅଫଲାଇନ ଶିକ୍ଷା ଦିଆହଉଥିଲା, ଆପଣ ସେଟା ଭୁଲି ଯାଉଛନ୍ତି। ଅନଲାଇନ ଶିକ୍ଷା ଏଇ 20-25 ଦିନ, ଜାନୁଆରୀ 10 ପାଖରୁ ଫେବୃଆରୀ 2 ପର୍ଯ୍ୟନ୍ତ। ତେଣୁ ଅସୁବିଧା କିଛି ନାହିଁ। ପିଲାମାନଙ୍କର କୋର୍ସ ଯେତିକି ହବା କଥା ହେଇଛି ଏବଂ ଆଉ ଟିକେ ଏକ୍ସଟ୍ରା କ୍ଲାସ ନେଇ ଅଧ୍ୟାପକ ମାନେ, ଶିକ୍ଷକ ମାନେ ପଢେଇ ଦେଇପାରିବେ।
କେଜିରୁ ସପ୍ତମ ପର୍ଯ୍ୟନ୍ତ କିନ୍ତୁ ଖୋଲି ନଥିଲା, ତ କେଜିରୁ ନବମ ପର୍ଯ୍ୟନ୍ତ କ୍ଲାସ ପ୍ରମୋସନ ପରୀକ୍ଷା ବି ହବ?
ନିଶ୍ଚିତ ଭାବରେ କେଜିରୁ ସପ୍ତମ ପର୍ଯ୍ୟନ୍ତ ସେ ପିଲାମାନେ ବହୁତ ସଫର କରିଛନ୍ତି, ସେମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, ସେଥିରେ ମୁଁ ଏକମତ। ଏବଂ ତାଙ୍କ ପାଇଁ କି ଯୋଉ କ୍ଲାସ ପ୍ରମୋସନ ପରୀକ୍ଷା ହବ, ସେମାନଙ୍କୁ ସମସ୍ତଙ୍କୁ ପ୍ରମୋସନ ଦିଆହବ। ଟିକେ ଲିବରାଲ ଆଟିଚ୍ୟୁଡ ନେଇକରି ପ୍ରମୋସନ କରେଇଦେବେ। ଆଉ ପିଲାମାନଙ୍କର ତ ଦୋଷ ନାହିଁ ନା। ବର୍ତ୍ତମାନ ସିଚୁଏସନ ହେଲା, କୋଭିଡ ପରିସ୍ଥିତି ହେଲାରୁ ସ୍କୁଲ ତାଙ୍କର ବନ୍ଦ ରହିଲା, ସେମାନେ ତ ଅନେକ ପିଲା ଡ୍ରପ୍ ଆଉଟ୍ ବି ହେଇଗଲେ। ବଡ ଦୁଃଖର ବିଷୟ ସେମାନଙ୍କର।
କିନ୍ତୁ ଷ୍ଟାଣ୍ଡାର୍ଡରେ ମଧ୍ୟ ପରିବର୍ତ୍ତନ ଘଟିବାର ଆବଶ୍ୟକତା ରହିଛି। ପିଲାମାନଙ୍କର ଦୋଷ ନାହିଁ, କରୋନା ଦୋଷ, ଇଏ ସବୁ କଥାରେ ଆମେ ଏକମତ ଶ୍ରୀଯୁକ୍ତ ମହାପାତ୍ର। କିନ୍ତୁ ୟା ଭିତରେ ପିଲାମାନଙ୍କର ଗୁଣାତ୍ମକ ଶିକ୍ଷା, ଗୁଣାତ୍ମକ ଦିଗ ନ କମି ଯାଇଥାଉ। ଏବେ ଖୋଲିବାକୁ ଯାଉଛି ସ୍କୁଲ, ଯାହାକୁ କମଳା ପ୍ରସାଦ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ମଧ୍ୟ ସ୍ୱାଗତ କରିଛନ୍ତି। ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ କମଳା ପ୍ରସାଦ ମହାପାତ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଆଚାର୍ଯ୍ୟ, 7ରୁ ଖୋଲିବ ଶିକ୍ଷାନୁଷ୍ଠାନ, 14ରୁ କେଜିରୁ ସପ୍ତମ ବି ଖୋଲିବାକୁ ଯାଉଛନ୍ତି, ଇଏ ନିଷ୍ପତ୍ତିକୁ ଆପଣ ସ୍ୱାଗତ କରିବେ?
ନିହାତି, ମୁଁ ଖୁବ ସ୍ୱାଗତ କରିବି। ସରକାର ଯୋଉ ପଦକ୍ଷେପ ନେଇଛନ୍ତି, ଖୁବ welcome decision ହବ। ଆଉ ଖାସ କରିକି ଯୋଉ ଆମର ସରକାରୀ ସ୍କୁଲର ପିଲା, ଗ୍ରାମାଞ୍ଚଳର ପିଲା ସମସ୍ତେ ୟାକୁ ସ୍ୱାଗତ କରିବେ। ଅଳ୍ପ କିଛି ଜଣ ଯୋଉମାନେ ହୁଏତ ସହରରେ ଅଛନ୍ତି, ଯାହାଙ୍କର ପିଲା ଛୁଆ ଯୋଉ ଅନଲାଇନ ବା ପାଠର ସବୁ ସୁବିଧା ନେଇପାରୁଛନ୍ତି, ସେମାନଙ୍କ ପାଖରେ ନେଟୱାର୍କ ଆଦି ଅଛି, ସେମାନେ ହୁଏତ ପସନ୍ଦ କରିପାରି ନ ପାରନ୍ତି, କିନ୍ତୁ ଏଇଟା ସମସ୍ତଙ୍କ ପାଇଁ ଖୁବ ସ୍ୱାଗତ ଯୋଗ୍ୟ ପଦକ୍ଷେପ ହେବ। ଆଉ ସଂକ୍ରମଣ ଯେତେବେଳେ ଉଣା ହେଇଛି, ସଂକ୍ରମଣ ଯେତେବେଳେ ମାରାତ୍ମକ ହୋଇନାହିଁ, ସ୍କୁଲ ଖୋଲିବାର ହିଁ ଆବଶ୍ୟକତା ରହିଥିଲା।
କମିବାକୁ ଯାଉଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ, ବଡ଼ କଥା ହେଉଛି ସଂକ୍ରମଣ କମିଛି ନିଶ୍ଚୟ, କିନ୍ତୁ ଏଣ୍ଡେମିକ ସ୍ଥିତିକୁ ଆମେ ଆସିଯାଇଛେ ଇଏ ଘୋଷଣା ନାହିଁ କିମ୍ବା ଇଏ ସ୍ଥିତି ଏବେ ତ ନାହିଁ, କମ ସେ କମ ହୁଏତ ଫୋର୍ଥ ୱେଭ୍ ଆସିପାରେ ଆଗକୁ। ତ ସେଭଳି ସ୍ଥଳରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଟିକେ କୋଉଠି ନା କୋଉଠି ତାଙ୍କ ମନରେ କେ ରଖୁଛନ୍ତି ସ୍କୁଲ ଖୋଲିବାକୁ ନେଇ।
ହଁ, ସେଭଳିଆ ସ୍ଥିତି ହେଲେ ଯଦି କୌଣସି ପୁଣି ଅଘଟଣ ଘଟେ, ଆମେ ତ ସନ୍ଧ୍ୟାରେ ଡିସିଜନ ନେଇକି ସକାଳୁ ବି ତ ବନ୍ଦ କରିଦେଇପାରିବୁ।